ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, CHT waiting ଲିଷ୍ଟକୁ ନେଇକି ବହୁତ ସାରା ଯେଉଁ ଚର୍ଚ୍ଚା ବିମର୍ଶ ଆପଣଙ୍କର ଚାଲି ଆସୁଥିଲା। ତେବେ ଦେଖନ୍ତୁ, ଗୋଟିଏ ଆପଣଙ୍କର ଭାଇରାଲ ଲେଟର୍ ଯାହାକି ଟେଲିଗ୍ରାମ ଚ୍ୟାନେଲରୁ ମିଳିପାରିଛି। ତେବେ ଏଥିରେ ଆପଣଙ୍କର କିଛି ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦିଆହେଇଛି CHT waiting ଲିଷ୍ଟକୁ ନେଇକି, ଯାହାକି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତଙ୍କ ପାଇଁ, ଯେଉଁମାନେ ବି ଆପଣଙ୍କର ୱେଟିଂ ଲିଷ୍ଟକୁ ଅପେକ୍ଷା କରିକି ରହିଥିଲେ ବା CHT ଆଶାୟୀ ଅଛନ୍ତି, ଅପକମିଂ CHTକୁ ମଧ୍ୟ ଅପେକ୍ଷା କରିଛନ୍ତି। ଅପକମିଂ CHTକୁ ନେଇକି ମଧ୍ୟ ଆପଣଙ୍କର ଏଥିରେ ଇନଫର୍ମେସନ୍ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଏଇ ଯେଉଁ ଲେଟରଟି ରହିଛି, ଏହା ଟେଲିଗ୍ରାମ ଚ୍ୟାନେଲରୁ ମୋତେ ମିଳିପାରିଛି। ତେବେ କେତେ ଦୂର ସତ୍ୟ ମୁଁ କହିପାରିବି ନାହିଁ, କିନ୍ତୁ ଦେଖନ୍ତୁ, ଯାହା ଆପଣଙ୍କ ଏଠାରେ ମେନସନ୍ କରାଯାଇଛି ମୁଁ କହୁଅଛି। ଏଥିରେ କୁହାହେଉଛି, ଏତଦ୍ୱାରା ଜଣାଇ ଦିଆଯାଉଛି ଯେ ୱେଟିଂ ଲିଷ୍ଟ ଆସିବାର ଅବସାନ ଘଟିଲା, ଅର୍ଥାତ୍ ଆପଣଙ୍କର ୱେଟିଂ ଲିଷ୍ଟ ଆସିବ ନାହିଁ। 487 ପୋଷ୍ଟ ବ୍ୟାକଲଗ୍ ହେଇକି ଆଗାମୀ ଶିକ୍ଷକ ନିଯୁକ୍ତିରେ ଆସିବ ବୋଲି ଆପଣଙ୍କ ଏଥିରେ କୁହାଯାଉଛି। ଅର୍ଥାତ୍ 487 ଜଣ ଯେଉଁ ପିଲା ରହିଛନ୍ତି, ସେମାନେ ମେରିଟ୍ ଲିଷ୍ଟ ଆସି ସାରିଲା ପରେ ବି ଜଏନ୍ କରିନାହାନ୍ତି। 487 ଜଣ ପିଲା ଯେଉଁମାନେ କି ଆପଣଙ୍କର ମେରିଟ୍ ଲିଷ୍ଟରେ ଆସିଥିଲେ, ଫାଇନାଲ୍ ମେରିଟ୍ ଲିଷ୍ଟରେ, ସେମାନେ କୌଣସି କାରଣବଶତଃ ଜଏନିଂ କରିପାରିଲେ ନାହିଁ। ସେମାନଙ୍କୁ ପୁଣି ଥରେ ବ୍ୟାକଲଗ୍ ହେଇକି ଆପଣଙ୍କର ଆଗାମୀ ଶିକ୍ଷକ ନିଯୁକ୍ତିରେ ସେ ପୋଷ୍ଟ ଆସିବ ବୋଲି କୁହାଯାଉଛି। ସେଥିମଧ୍ୟରୁ 356ଟି UR ରହିଅଛି ଆଉ ବାକି ଗତ ଆପଣଙ୍କର SEBC post ସବୁ ଷ୍ଟ୍ରିମ୍ରେ, ଯାହାଦ୍ୱାରା କି 3300 ପାଖାପାଖି UR post SEBC ଆସିବ। ସମସ୍ତଙ୍କ ପାଇଁ ଗୋଟିଏ ଭଲ ସୁଯୋଗ ଅଛି, ତେଣୁ କଠିନ ପରିଶ୍ରମ କରନ୍ତୁ, ଏସବୁ ଆପଣଙ୍କର କୁହାହେଉଛି। ତେଣୁ ଏଥିରେ କୁହାଗଲା ଯେ ଆପଣଙ୍କର ଯେଉଁ 487 ପୋଷ୍ଟ ରହିଛି, ସେଥିରୁ ଆପଣଙ୍କର 356ଟି UR ଆଉ ବାକି ତକ SEBC, SC, ST ଯାହା ବି ଆପଣଙ୍କର ରହିଥିବ ବୋଲି କୁହାହେଉଛି। ତେଣୁ ଅପକମିଂ CHTରେ କୁହାହେଉଛି ଯେ 3300ଟି ପୋଷ୍ଟ ଆପଣଙ୍କର ଯେଉଁ ରହିଛି URରେ ଆସିବ। ଯେପରିକି ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ ଲେଟର୍ ଦେଖିଥିଲି, ଯେଉଁଥିରେ କି ଆପଣଙ୍କର ମେନସନ୍ କରାଯାଇଥିଲା ଯେ ପାଖାପାଖି 2200 ଆପଣଙ୍କର ଯେଉଁ ରହିଛି UR post ଆପଣଙ୍କର କ୍ରିଏଟ୍ କରାହେଇଛି ଆପଣଙ୍କର ଯେଉଁ ରହିଛି ଅପକମିଂ CHT ପାଇଁ। ତେଣୁ ସେଥିରେ ଏହାକୁ ଏଡ଼୍ କରିକି ପ୍ରାୟତଃ ଏଜମ୍ପସନ୍ କରାହେଉଛି। ପୁଣି ନ୍ୟୁଲି କ୍ରିଏଟେଡ଼୍ ଆପଣଙ୍କର ଯେଉଁ ପୋଷ୍ଟ ରହିଥିବ ନ୍ୟୁଲି କ୍ରିଏଟେଡ଼୍ ହାଇସ୍କୁଲରେ, ତାହାକୁ ମଧ୍ୟ ଏଡ଼୍ କରାଯିବ। ତେଣୁ ଏଇସବୁ ଆପଣଙ୍କର ଏଜମ୍ପସନ୍ ରହିକି ଆପଣଙ୍କର ଲେଟର୍ଟି ଲେଖା ହେଇଛି। ତେଣୁ ରିଭ୍ୟୁ ମିଟିଂରେ ଯାହା ବି ମୁଁ ସକାଳେ ଭିଡ଼ିଓଟି ତିଆରି କରିଥିଲି, ଆପଣମାନେ ମୋତେ ଦେଖିଥିବେ, ସେ ରିଭ୍ୟୁ ମିଟିଂରେ ଯାହା ବି ଡିସ୍କସନ୍ କରାଯାଇଥିଲା, ମୁଁ ବ୍ରିଫଲି ଭିଡ଼ିଓରେ ମୁଁ କହିଥିଲି ଯେ ରିଭ୍ୟୁ ମିଟିଂରେ ମଧ୍ୟ କୁହାହେଇଛି, ମନ୍ତ୍ରୀ ଆଉ ଆପଣଙ୍କର ଯେଉଁ ରହିଛନ୍ତି ଆମର ଶିକ୍ଷା ସଚିବ ଆଉ DSE Odisha କୌଣସି ପ୍ରକାର ବି ଆପଣଙ୍କର ଇଣ୍ଟରେଷ୍ଟେଡ଼ ନାହାନ୍ତି ମେରିଟ୍ ଲିଷ୍ଟ ଆଣିବାରେ। ତେଣୁ ସରି, ମେରିଟ୍ ଲିଷ୍ଟ କହୁଛି, ୱେଟିଂ ଲିଷ୍ଟ ଆଣିବାରେ। ତେଣୁ ୱେଟିଂ ଲିଷ୍ଟ ଯେଉଁ ରହିଛି, ୱେଟିଂ ଲିଷ୍ଟ ଆପଣଙ୍କର ଆସିବାର ଚାନ୍ସେସ୍ କମିଯାଇଛି ଆଉ ଆସିବାର ମଧ୍ୟ ଚାନ୍ସ ବିଲକୁଲ ବି ନାହିଁ ମଧ୍ୟ ଆପଣମାନେ କହିପାରିବେ। ଆଉ PWD ପିଲାମାନଙ୍କର କଥା ମୁଁ ଯାହା କହିଥିଲି ଜାଣିପାରୁଥିବେ ଆପଣ, 20 ତାରିଖରେ ଆପଣଙ୍କ ମେରିଟ୍ ଲିଷ୍ଟ ଆସିବ PWD ପିଲାମାନଙ୍କର। ତାପରେ ଯାହା ବି ଆପଣଙ୍କର ଅନ୍ୟ କଥା ହେଲା ଯେ ନୋଟିସ୍ କଥା ଏଠି କୁହାହେଉଛି, ଥାର୍ଡ଼ ଆପଣଙ୍କର ଯେଉଁ ରହିଛି ସେପ୍ଟେମ୍ବର ଥାର୍ଡ଼ ୱିକ୍ରେ ନୋଟିସ୍ ଆସିବ। କିନ୍ତୁ ଦେଖନ୍ତୁ, ଯାହା ବି ସୂଚନା ଆମକୁ ମିଳିପାରିଛି ଯେ ଆପଣଙ୍କର ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କର ନୋଟିଫିକେସନ୍ଟି ପ୍ରାୟତଃ DSE Odisha ସାଇଟ୍ରେ ଦେଖିବା ପାଇଁ ଆପଣଙ୍କୁ ମିଳିଯାଇପାରେ। କାରଣ ସବୁ ପ୍ରିପାରେସନ୍ ଏବେ ପ୍ରତ୍ୟେକ ୱିକ୍ରେ ଆପଣଙ୍କର ମିଟିଂ ଚାଲିବ। ସେ ମିଟିଂରେ ଡିସ୍କସନ୍ ହେବ, କେତେ ପୋଷ୍ଟ ଆସିଲା, କ'ଣ ହେଲା, କେମିତି ଏକ୍ଜାମ୍ କରାହେବ, ଅଫଲାଇନ୍ ହେବ ନା ଅନଲାଇନ୍ ହେବ, ଏହିସବୁ ମିଟିଂ ବିଭିନ୍ନ ପ୍ରକାର କରାଯିବ। ସମସ୍ତ ଆପଣଙ୍କ ସୂଚନା, ସମସ୍ତ ସୂଚନା ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିପାରିବ। ତେଣୁ ନିଶ୍ଚିତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଟେଲିଗ୍ରାମ ଚ୍ୟାନେଲକୁ ତ ମଷ୍ଟ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ସମସ୍ତ ପ୍ରକାର ଯାହା ବି ନୋଟିସ୍ ଆସିବ, ସମସ୍ତଙ୍କଠୁ ଆଗରୁ ଆପଣମାନଙ୍କୁ ମୁଁ ସେଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ନୋଟିସ୍ ପ୍ରୋଭାଇଡ଼ କରିବି। ତେଣୁ ନିଶ୍ଚିତ ଭାବରେ ଏତିକି କହିବାର ଥିଲା ଭିଡ଼ିଓରେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।